ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନବରଙ୍ଗପୁର ଜାନକୀନଗର ସିଆରପିଏଫ୍ ଛାଉଣି ନିକଟରେ ଜିଲ୍ଲାସ୍ତରୀୟ କୃଷକ ମହାସମାରୋହ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଦିନରେ କୃଷି କାର୍ଯ୍ୟର ଶୁଭାରମ୍ଭ ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟ ଅତିଥି ପୂଜାର୍ଚ୍ଚନା ପରେ ଅଖି ମୁଠି ଅନୁକୂଳ କରିଥିଲେ। ସେମାନେ ଜମିରେ ଧାନ ବୁଣିବା ସହିତ ବଳଦ ସହାୟତାରେ ଜମି ଚାଷ କରିଥିଲେ। ଏହି ଅବସରରେ କୃଷି ସଚେତନତା ରଥକୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି ରଥ ଜିଲ୍ଲାରେ କୃଷକମାନଙ୍କୁ ସଚେତନ କରିବା ଦିଗରେ କାର୍ଯ୍ୟ କରିବ।
ଦେଖନ୍ତୁ, ନିଶ୍ଚୟ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ପବିତ୍ର ଅକ୍ଷୟ ତୃତୀୟା ଇଏ ଆମର ଓଡ଼ିଆ ପରମ୍ପରାରେ ତାର ମହତ୍ଵ ରହିଛି। ଆଜିର ଦିନରେ ଚାଷୀ ଭାଇ ସେମାନେ ତାଙ୍କର ଅକ୍ଷୟ ମୁଠି ସେମାନେ ଆରମ୍ଭ ସେମାନେ କରିଥାନ୍ତି। ଆଜିଠାରୁ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ନିଶ୍ଚୟ ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚୟ ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତ ଚାଷୀ ଭାଇଙ୍କୁ ସେମାନଙ୍କର ଜୀବନରେ କେମିତି ସମୃଦ୍ଧି ଆସିବ, ସେଥିପାଇଁ ନିଶ୍ଚୟ ସେ ଆଶୀର୍ବାଦ କରିବେ। ଏବଂ ଇଏ ଅକ୍ଷୟ ତୃତୀୟାକୁ ଓଡ଼ିଶାରେ ରାଜ୍ୟସ୍ତରୀୟ ତାକୁ କୃଷକ ଦିବସ ଭାବରେ ବି ପାଳନ କରାଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ ଅର୍ଥନୀତିର ମେରୁଦଣ୍ଡ ଯଦି କହିବା, ଚାଷ ହେଉଛି ଅର୍ଥନୀତିର ମେରୁଦଣ୍ଡ। ତେଣୁ ଚାଷୀଙ୍କୁ ପ୍ରୋତ୍ସାହନ କରିବା, ଚାଷୀଙ୍କର ଯେଉଁ ଯୋଗଦାନ ରହିଛି ତାକୁ ଆଜି ଆମେ ନିଶ୍ଚୟ ଚାଷୀମାନଙ୍କର ଯୋଗଦାନ ବିଷୟରେ ଆମେ ଆଲୋଚନା କରିବା, ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା। ବିନା ଚାଷରେ ଦେଶର ପ୍ରଗତି ସମ୍ଭବ ନୁହେଁ। ତେଣୁ ଚାଷୀମାନଙ୍କୁ ବିଭିନ୍ନ ଆଧୁନିକ ପ୍ରଣାଳୀରେ ସେମାନେ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ସେମାନେ କେମିତି ଚାଷବାସ କରିବେ ଏବଂ ଚାଷ କ୍ଷେତ୍ରରେ କେମିତି ସମୃଦ୍ଧି ଲାଭ କରିବେ, ସେଇଥିପାଇଁ ଆଜିର ଦିନ ବିଶେଷ ମହତ୍ଵ ରଖିଥାଏ। ଏଇଭଳି ଦିନକୁ ଆଜି ସାରା ରାଜ୍ୟରେ ଆମେ ମହାଆଡ଼ମ୍ବରରେ ପାଳନ କରୁଛେ। ଆଜି ଚାଷୀ ଖୁସିର ସହିତ ତାର ଚାଷ କାର୍ଯ୍ୟ ଆରମ୍ଭ କରିଛି। ସେହିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇମାନଙ୍କୁ ଆଜି ସିଏମ୍ କିଷାନ ଯୋଜନାରେ ବି 2026ର ଖରିଫର ସେଇ 2000 ଟଙ୍କା ଆଜି ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଅନେକ ସମୟରେ ଚାଷୀଙ୍କ ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି, ଯେମିତିକି ଓଡ଼ିଶାର ଚାଷୀ ଚାଷ କ୍ଷେତ୍ରରେ କେମିତି ସେମାନେ ମନ ବଳାଇବେ ଏବଂ ସେମାନେ ଚାଷ କାର୍ଯ୍ୟରେ କେମିତି ନିଜକୁ ସମୃଦ୍ଧି କରିବେ, ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଅନେକ ସମୟରେ ତାଙ୍କର ନୂଆ ପଦକ୍ଷେପ ଇଏ ନିଶ୍ଚୟ ଆମ ପାଇଁ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ବିଷୟ। ଏବଂ ଏଥିରେ ଅନେକ ଯୁବପିଢ଼ି ବି ଆଧୁନିକ ପ୍ରଣାଳୀରେ ସେମାନେ ଚାଷ କରି ଓଡ଼ିଶା ରାଜ୍ୟକୁ ସମୃଦ୍ଧି କରିବାରେ ତାଙ୍କର ଯୋଗଦାନ ରହିଥିବ। ସେଥିପାଇଁ ସମସ୍ତ ଚାଷୀ ଭାଇଙ୍କୁ ପୁଣି ଥରେ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଖୁସିର କଥା ଯେ ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଆଜି କୁହନ୍ତି ଅପୋଛା ଯୋଗ ବୋଲି। ପ୍ରତ୍ୟେକ ଚାଷୀ ଆଜି ସମୟ ଦେଖିକି ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ନିଜର ଜମିରେ ଯାଇକରି ସେଠି ହଳ କରିକି ଆଜି ବିହନ ଆଜି ପକାଇଥାନ୍ତି ଆଜି ଶୁଭ ବେଳାରେ ଆଜି। ସେଥିପାଇଁ ଆମର ଚାଷୀ, ଓଡ଼ିଆ ଚାଷୀ, ଭାରତବର୍ଷର ଚାଷୀ, ସେମାନେ ସବୁବେଳେ ଯେକୌଣସି ଚାଷ ଆରମ୍ଭ ପୂର୍ବରୁ, ଧାନ କାଟିବା ବେଳକୁ, ରୁଆ ବେଳକୁ ସବୁବେଳେ ପୂଜା କରିକି ଆରମ୍ଭ କରାଯାଏ। ଆଜି ଆମର ସୌଭାଗ୍ୟ, ଅକ୍ଷିମୁଠି ଯୋଉ ଅନୁକୂଳ ହେଉଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବି କରିଛନ୍ତି। ଆଜି ଆମର ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରର ଗୌରବ ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ଜିଲ୍ଲାସ୍ତରୀୟ ଆମେ ଆଜି ଅକ୍ଷିମୁଠି ଆରମ୍ଭ କଲୁ ଏଠି। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ମୁଁ ମଧ୍ୟ ଆମେ ପିଲାଟି ଦିନରୁ ଗାଈ ଚରେଇବା, ହଳ କରିବା, ହଳିଆମାନଙ୍କ ସହିତ ଯାଇକରି ତାଙ୍କୁ ସାହାଯ୍ୟ କରିବା, କୁର୍କି ଧରିକରି ହିଡ଼ା ପିଡ଼ା ଚାଞ୍ଚା ଚାଞ୍ଚି କରିବା, ସବୁ ଆମେ ଘରେ ମଧ୍ୟ କରୁଥିଲୁ ଆଉ ଏବେ ମଧ୍ୟ ଚାଲିଛି ସେଇ କାମ। ଆଜି ସୌଭାଗ୍ୟ, ସିଏ ଧାନ ବୁଣୁଥିଲେ, ମୁଁ ହଳ ଲଙ୍ଗଳ କରୁଥିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଚଳିତ ବର୍ଷ ଚାଷ ଭଲ ଭାବରେ ହଉ, ପ୍ରାଣୀ ଭଲରେ ରୁହନ୍ତୁ, ଗୋ ସମ୍ପତ୍ତି ଭଲରେ ରହୁ ଏବଂ ଚାଷ ଭଲ ରହୁ।
କାର୍ଯ୍ୟକ୍ରମରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁଧୀର ରଞ୍ଜନ ବେହେରାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁରରୁ କରେସୁପାସିଙ୍କ ରିପୋର୍ଟ, ଏନ୍ଟିଭି।